ଟ୍ରେନରେ ଗାୟବ ହୋଇଗଲା ଜୋତା। ଏଫଆଇଆର୍ ପରେ ଜୋତା ଚୋରକୁ ଖୋଜୁଛି ପୋଲିସ। ଜୋତା ଖୋଜିବାକୁ ନିୟୋଜିତ ହୋଇଛନ୍ତି ଦୁଇ ରାଜ୍ୟର ପୋଲିସ। ଚଳନ୍ତା ଟ୍ରେନରେ ଚୋରି ହୋଇଗଲା ଜୋତା। ବ୍ୟକ୍ତି ଜଣକ ରେଳବାଇ ଥାନାରେ ଅଭିଯୋଗ କରିବା ପରେ ସଜାଗ ହୋଇଉଠିଛି ପୋଲିସ। ଜୋତା ସହ ଜୋତା ଚୋରକୁ ଖୋଜୁଛି ଦୁଇ ରାଜ୍ୟର ପୋଲିସ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ଘଟଣାଟି ନିରାଟ ସତ୍ୟ। ନା ଜୋତାଟି ବ୍ରାଣ୍ଡେଡ୍, ନା ବ୍ୟକ୍ତି ଜଣକ କୌଣସି ଶିଳ୍ପପତି, ହେଲେ ତାଙ୍କ ଜୋତାକୁ ଖୋଜୁଛନ୍ତି ବିହାର ଓ ଉତ୍ତରପ୍ରଦେଶ ଭଳି ଦୁଇ ରାଜ୍ୟର ପୋଲିସ ଟିମ୍। ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରାହୁଲ କୁମାର ଝାଙ୍କ ଅଭିଯୋଗ ମୁତାବକ, ସେ ୟୁପିର ମୁରାଦାବାଦ ଷ୍ଟେସନରେ ପହଞ୍ଚିବା ବେଳକୁ ତାଙ୍କ ଜୋତା ଖୋଜିଥିଲେ। ସିଟ୍ ତଳେ ଜୋତା ରଖିଥିବା ବେଳେ ତାଙ୍କ ଜୋତା ଚୋରି ହୋଇଥିବା ଜାଣିବା ପରେ ରେଳବାଇ ଆପ୍ ଜରିଆରେ ଦାଖଲ କରିଥିଲେ ଏଫଆଇଆର୍। ମିଡିଆ ରିପୋର୍ଟ ଅନୁଯାୟୀ, ରାହୁଲ ଜୟନଗର ସ୍ପେଶାଲ ଟ୍ରେନରେ 4 ନମ୍ବର ଡବାର 51 ନମ୍ବର ସିଟ୍ରେ ବସିଥିଲେ। ଟ୍ରେନ୍ଟି ଅମ୍ବାଲା ଷ୍ଟେସନ ପାସ୍ କରିବା ପରେ ତାଙ୍କର ଜୋତାଟି ଚୋରି ହୋଇଯାଇଥିଲା। ଘଟଣା ସମ୍ପର୍କରେ ଅଭିଯୋଗ କରିବା ପରେ ଏବେ ଦୁଇ ଦୁଇ ରାଜ୍ୟର ପୋଲିସ ଖୋଜୁଛି ଜୋତା ଓ ଜୋତା ଚୋରକୁ। ଏଠାରେ ଆମେ କହି ରଖୁଛୁ, ବଡ଼ ବଡ଼ ଅପରାଧୀ ହତ୍ୟାକାଣ୍ଡ ଭଳି ଜଘନ୍ୟ କାଣ୍ଡ ଘଟାଇ ଫେରାର ଅଛନ୍ତି। ଏଫଆଇଆର୍ରେ ଧୂଳି ଜମିଗଲାଣି। ହେଲେ ଦୁଇ ରାଜ୍ୟର ପୋଲିସ ସାମାନ୍ୟ ଜୋତା ଚୋରକୁ ଖୋଜିବାକୁ ଯେଉଁଭଳି ତତ୍ପରତା ଦେଖାଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଘଟଣାଟି ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।